ସ୍ୱଗୃହୀ ଶନି, ସ୍ୱଗୃହୀ ଶନିରେ ସେତେ କଷ୍ଟ ହୁଏନି ଜେନେରାଲି, ଶନି ମହାଦଶାରେ ବି। ତେଣୁ ଶନିରେ ଶନି ପଳେଇଗଲା, ଲଗ୍ନରୁ ତୃତୀୟ, ଚନ୍ଦ୍ରମାରୁ ଷଷ୍ଠ, 1 2 3 4 5 6, ଏଇଟା ବି ଗୋଟେ ଧନ ଯୋଗ ଅଟେ, ଶତ୍ରୁମାରଣ ଯୋଗ ଅଟେ, ଭୂମି ଭବନ ବାହନ ପ୍ରାପ୍ତରେ ବି ଯୋଗ ଅଟେ, ସ୍ୱଗୃହୀ ଅଟେ ଏବଂ ରାଶିର କାରକ ବି ଅଟେ। ଯଦ୍ୟପି ଲଗ୍ନର ଶତ୍ରୁ, ତେଣୁ ଲଗ୍ନକୁ କଷ୍ଟ ହେବ, କିନ୍ତୁ ରାଶି ପାଇଁ ସେତେ କଷ୍ଟ ନାହିଁ। ଆଉ ଶନିରେ ବୁଧ, ବୁଧ ବି କେନ୍ଦ୍ର ସ୍ଥିତିରେ ପାଇଲା, ଶନି ତାର ଭଲ ଘରକୁ ଗଲା ସ୍ୱଗୃହରେ ବସିକି। ତେଣୁ ବେଡ୍ କଣ୍ଡିସନ୍ କ୍ରିଏଟ୍ କଲା ଭଳିଆ ଦିଶୁନାହିଁ। ସ୍ୱଗୃହୀ ଉଚ୍ଚସ୍ଥ ଗ୍ରହ କେତେବେଳେ କଷ୍ଟ ଦିଅନ୍ତି ନାହିଁ ବା ବେଡ୍ ରିଜଲ୍ଟ ଦିଅନ୍ତି ନାହିଁ, ଏଇଟା ସ୍ୱତଃସିଦ୍ଧ। ଆଉ ଯଦି କାରକ ଥିବ ତାହେଲେ ଆହୁରି କଷ୍ଟ ଦିଅନ୍ତିନି। ହେଲେ କଷ୍ଟଟା ଆସୁଛି କେଉଁଠୁ? ଚନ୍ଦ୍ରରୁ ଷଷ୍ଠରେ ଶନି, ଚନ୍ଦ୍ରରୁ ଚତୁର୍ଥରେ ବୁଧ, ଚନ୍ଦ୍ରସ୍ୱାମୀ ରାଶି ସ୍ୱାମୀ ହେଇକି କେନ୍ଦ୍ରକୁ ପାଇଲା, ଆଉ ବୁଧ ଚତୁର୍ଥକୁ ଗଲେ ଇଏ ତ ବହୁତ ବଢ଼ିଆ ଫଳ ଦିଅନ୍ତି ଜେନେରାଲି, କିଛି ଖରାପ ନୁହଁ। ଭାବ ଅନୁସାରେ ଭଲ ଫଳ ମିଳିବ, ସେଟାରେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମଟା ହେଲା ପାରିବାରିକ କଷ୍ଟ, ଦୁଃଖ।
ଅଯୋଗ୍ୟ ପିଲା, ମାନେ ଆପଣଙ୍କର ସ୍ୱାମୀଙ୍କର କିଛି ଇନକମ୍ ନାହିଁ, ସେ ତ ଗୋଟେ ପ୍ରକାର ବର୍ତ୍ତମାନ ଘରେ ବସିକି ମାନେ ଖାଲି ବେକାର ବେକାର କଥା, ଆଉ ଏତେ ବେକାର କଥା, ମାନେ ଯେଉଁଟାକ କୌଣସି ଶିକ୍ଷିତ ଲୋକ ତ କେବେ କହିବନି। କିଏ ଜାଣି ମୁଣ୍ଡ ଫୁଣ୍ଡ ଖରାପ ହେଲେ ଯଦି କହିବ, ମୁଁ କହିପାରିବିନି। ମୋ ପାଇଁ ତ ପ୍ରଥମ, ତେଣୁ ମୋତେ ବହୁତ ମାନେ ଅଟପଟା ବି ଲାଗୁଛି।
1 2 3 4 5 6 7, ସପ୍ତମେଶ ଗୁରୁ ଅଷ୍ଟମକୁ, ଏଇଟା ଗୋଟେ ଦଣ୍ଡର କାରଣ ଅଟେ। ପତ୍ନୀର କୁଣ୍ଡଳୀରେ ଗୁରୁ ଯଦି ପୀଡ଼ିତ ହେଲା, ଅଷ୍ଟମ ସ୍ଥାନକୁ ଗଲା, ତାହେଲେ ସ୍ପାଉସ୍ ହାଉସ୍ ଏଫେକ୍ଟେଡ଼ ହେଇଗଲା ବୋଲି କହିବ। ଆଉ ବକ୍ରି ଅବସ୍ଥାରେ ଗଲା, ବକ୍ରି ଗ୍ରହ ଅତି ବଳି ଅଟନ୍ତି, ନୋ ଡାଉଟ୍। ବକ୍ରି ଗ୍ରହ ଯଦି କାହାରି ଜାତକରେ ଗୋଟେ ଦୁଇଟା ମିଳିଯାଆନ୍ତି, ବେଶୀ ଥିବେ ଯଦି, ତାହେଲେ ଆୟୁଟା ବଢ଼େଇ ଦିଏ ଗୋଟେ ଲୋକର, କିନ୍ତୁ କଷ୍ଟ ଦିଏ। ଆଉ ଏବେ ଏଇ କଷ୍ଟ ଗୋଚର ଅନୁସାରେ ଦେଖିଲେ 4-5 ମାସ ଆଉ ରହିବ, ତାପରେ ଟିକେ ସିଚୁଏସନ୍ ସୁଧୁରିଯିବ। କିନ୍ତୁ ଗୁରୁ ଯେହେତୁ ଅଷ୍ଟମରେ ଅଛି, ଏ କଣ୍ଡିସନରେ କିଛି କିଛି ଲୋକଙ୍କର ଡିଭୋର୍ସ ବି କରେଇ ଦେଇଥାଏ, ଠିକ୍ ଅଛି, କିନ୍ତୁ ସେ ରେଞ୍ଜ ନାହିଁ। ଆଚ୍ଛା, ଶନି ବିଚ୍ଛେଦାତ୍ମକ ପ୍ଲାନେଟ୍ ଅଟେ, ଶନିର ଦୃଷ୍ଟି ବି ଗୁରୁ ଉପରେ ଯାଉଛି, ତେଣୁ ଆଧ୍ୟାତ୍ମିକ ବିକାଶ, ମାନସିକ ସନ୍ନ୍ୟାସ, କାହିଁକିନା ଚନ୍ଦ୍ରକୁଣ୍ଡଳୀରୁ ଦେଖୁଛେ, ତେଣୁ ମାନସିକ ସନ୍ନ୍ୟାସର ବି ଗୋଟେ ବୃତ୍ତି ସ୍ୱାଭାବିକ ଭାବରେ ହେବାଟା ଦେଖାଯାଏ।
ମାନସିକ ସନ୍ନ୍ୟାସ ମାନେ?
ମାନସିକ ସନ୍ନ୍ୟାସ ମିନ୍ସ କୌଣସି ଜିନିଷ ପ୍ରତି ବହୁତ ରୁଚି ହେବନି, ସବୁ ଜିନିଷର ଡାଇମେନସନଟା ଆଧ୍ୟାତ୍ମିକ ରହିବ।
ହଁ, ସେଟା ଯେଉଁଟା କହିଲେ, ମୋତେ ସତରେ କାହାରିକୁ କୌଣସି ଜିନିଷକୁ କୌଣସି ମାନେ କାହାରି ପ୍ରତି, ଘରର ସେ ସ୍ୱାମୀ ପିଲା କାହାରି ପ୍ରତି ମୋତେ ଯେମିତି ମୋର ଗୋଟେ ବିତୃଷ୍ଣା ଭାବ ଆସିଯାଇଛି।
ସେଟା ତ କରେଇବ ନା, ସ୍ୱାଭାବିକ କଥା ଅଟେ। ଆଉ ଚନ୍ଦ୍ରକୁ 1 2 3 4, ରାହୁର ଦୃଷ୍ଟି ନାହିଁ, ତେଣୁ ରାହୁ ପାଖରୁ କଷ୍ଟ କୁହାଯିବନି। ଚନ୍ଦ୍ରକୁ ଲଗ୍ନକୁ ରାହୁର ଦୃଷ୍ଟି ଅଛି, ତେଣୁ
ଲଗ୍ନ କ'ଣ ବାହାରୁଛି କି?
ଲଗ୍ନ ଧନୁ ପଡ଼ୁଛି,
ଦେଖିବାକୁ।
ଧନୁରେ ବୁଧ, ମୋର ମନେ ଅଛି, ଏଇଟା ହିଁ ଠିକ୍ ଅଛି। କାହିଁକି ନା ମୁଁ ସେତେବେଳେ ଆପଣଙ୍କୁ କହିଥିଲି ଯେ ବୁଧ ଲଗ୍ନରେ ଥିଲେ ଲୋକ ସହଜେ ବୁଢ଼ୀ ହୁଅନ୍ତିନି, ଏ କଥାଟା କହିଥିଲି, ମୋର ଡାଇଲଗ୍ଟା ମନେ ଅଛି। ତେଣୁ ଇଟ୍ is okay.
ନାଇଁ, ବୁଢ଼ୀ ତ ନୁହେଁ ମୁଁ।
ମୁଁ ମାନେ ବୁଢ଼ୀ ତ ବିଲକୁଲ ବି ନୁହେଁ, ମୋତେ ଇଚ୍ଛା ବି ନାହିଁ ବୁଢ଼ୀ ହେବାକୁ। କିନ୍ତୁ ମେନ୍ ହେଉଛି ମୋର ମାନେ ମୋତେ ବେଶୀ କଷ୍ଟ ଆଙ୍କରି କଥାବାର୍ତ୍ତା ଗୁଡ଼ାକ, ବିପିନ ଲାଗିନି, ବିପିନ ଭବିଷ୍ୟତ କ'ଣ ହେବ, ବିପିନ କେଉଁଠି।